ଭିଡିଓଟା କରାହେଇଛେ ପୁରାପୁରି ମନଗଢ଼ା ଆଏ। ଆମେ କେନ୍ସି ବ୍ୟକ୍ତି କି କାହାର ଜାତ ଧର୍ମକେ ଉଧେଇ କରି ଇ ଭିଡିଓ ତିଆରି ନାଇଁ କରି। ଏଥି ଯେନ୍ ସବୁ ଚରିତ୍ର ସବୁ କାଳ୍ପନିକ ଆନ୍। କାହାରିର ମନ ଭାବକେ ଆଘାତ କରବାର ଲାଗି ଆମର ବିଲକୁଲ ଉଦ୍ଦେଶ୍ୟ ନାଇଁ ସେ। ଇଟା ଖାଲି ମନୋରଞ୍ଜନ ଉଦ୍ଦେଶ୍ୟରେ କରାଯାଇଛି। ଭୁଲ ହେଇଥିଲେ ମାଫ କରିଦେବେ ଆର୍ ଭଲ ହେଇଥିଲେ ଆମେ ଖୁସି ହେମୁ।
ବୁଝଲୁ କି ନି ଆଇମା? ତୋର ନାତ ବହ ବୁତାଗରା ବର୍ଗି ଦଉଛେ ଯେ ପୁଥି ପାଞ୍ଜି କେ ଆଉ ତାର ଧ୍ୟାନ ନି। ଆରେ ପୁଥି ପାଞ୍ଜି ଦେଖିକିରି କାନ ଲଗନ ବାଗନ ଦେଖିକିରି କାନ ବୁତାଟେ ହେବା। ତୋର ନାତ ବହ କେ ବୁଝେଇ ଦେବୁ। ଆସିକିରି ଇଟା କର, ଅମକା କର, ଢିମକା କର, ଫସନେ କହିଦେବେ। ତୁଇ ପରା ଶିଖାଉଛୁ। ତୋର ହେନ୍ତେ କାନଟା ଖରାପ ଅଛେ, ଦେଖୁଥା ର। ଇଟା ମଙ୍ଗଳ ଗ୍ରହ ଥି ଶନି ପଡ଼ିଛେ। ଆଜ ତୋର ରାତ ବହ କେନ୍ସି କାମ କହିଲେ ବି ଯୁଗାଇନି।
ନାଇଁ ଗୋ, ଏଇନା କାଁ କରୁଛ?
କାଁ ହେଲା?
ସେ ମୋର୍ ଭାଇ ଲାଗି ଦେଖି ଯାଇଥିଲ ଯେ।
ହଁ ଯେ କାଁ ହେଲା?
ଇବା ସୁଝେ ବୁଝେ ନିଜ।
ଆଜ ଦେଖଲୁ, ମୁଇଁ କହିଲି କି ନି ଆସିକିରି ବୁତା ମୋର ସଲାର ଦେଖି ଯାଇଥିଲା ଯେ ହେଟାକେ ସୁଝେଇ ଯ ଆଜ କହୁଛେ।
ହଁ।
ବେଲେ ଆଜ ପରେ ଶନି ଥି ରାହୁ ପଡ଼ିଛେ। ଏ ଆଜ ନି ହେ ବହିତେ ଲେଖା ନି ଆଜ ପୁଥି ପାଞ୍ଜି ଥି ନି ବନେ ଯା ପଲା।
ଦେଖ ତ, ବୁଝେଇ ଦିଅ ତମର ଭାଇ କେ, କେନ୍ତା ଯେ ନି ହେ କହିକରି କହୁଛ।
ନା ବୋ, ତୋର କେଭେ ବି ତୋର କେନ୍ସି ଜିନିଷଟା ନି লগন ଦେଖଲେ ନି ବନେ କାଁ ହେଁ?
କେନ୍ତା କରବୁ?
ତୋର ଦ୍ୱାରା ତବ କେଭେ ଖଡ଼ା ନେସି ଯାବୋ। ଯେଭେ ଦେଖିଲେ ବି ତୋର ଖାଲି ସେ ପୁଥି ପାଞ୍ଜି କାଣା ସେ କୁଆଁ ହେଇ ତ ତୋର ଡଗର କହିଥିଲା।
କାଁ କହିଥିଲା?
13 ହାତେ ପାନ ବାହାରବା କହିଲା, ହଁ ତ 40 ହାତ କୁଡ଼ାଲା ବାହାରିଲା। ସେ ବୋରିଂ କୁଡ଼ାଲା କି ନି କୁଡ଼ାଲା?
ହଇ ଯେ ହେଟା ଆମେ ନଡ଼ିଆ ନି ଫୁଟେ ଯେ ନି ବାହାରଲା ବୋ।
ନଡ଼ିଆ ନି ଫୁଟେ ହେ ତା କହିବାର ସେ ନନୀର ବିହା ବି ତୁଇ ଘର ଦେଖି ଯା ବୋଲି ହେଟା ବି ନି ଗଲୁ।
ହଁ, ଘର ଦେଖି କେନ୍ତା ଯିବୁ? ଡଗର ତା ମନା କରିଥାଏ, ବାର କାଲ ଠିକ ନି ନ କହିଲା।
ତୋର ଖାଲି ସେ ଡଗର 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 ଥିନ ସବୁ ସାରି ଦେଲୁ ହେଁ। ହେଲେ ଭୁଆସନ ବେଲେ କେନ୍ ବୁତାରେ ବୋଲବୁ ଯେ ହେଟା ବି ଡଗର ଆସିଲେ ଯାଇ ଯିବୁ ନା ନିଜକୁ।
ଦେଖ ତ ଆଜ ସେ ମୋର ସଲାର ଘର ସୁଝେଇଛେ ଯେ ଯା କହୁଛେ। ଆଜ ତ ଶନି ଥି ରାହୁ ପଡ଼ିଛେ, ସେ ଡଗର ଦାକେ ନିହା ପଚାରେ କେନ୍ତା ଯିବୁ?
ଗୁହେରେ ଗୁହେରେ ଲୋକ କେତେ ଦୂର ନୁ କେତେ ଦୂର କେ ପଲାଲେ ନ, ସାଇନ୍ସ କେତେ ଡେଭଲପ କଲାନ ବୁଝିଲୁ। ଲୋକ ଚନ୍ଦ୍ର ନାକି ଯାଇକିରି ପହଞ୍ଚି ଗଲେନ ହେ। ଆଉ ତୋର ଇ ଖାଲି ପୋଥି ପାଞ୍ଜି ଖାଲି ମରୁଥା।
ହଁ, ମୁଇଁ ପଚରେଇ ଆସି ତ ଡଗର ନେ ଯା ପଛେ।
ନିହାତି ହେଲେ ବେଡ଼ା କାହା କା ଏ ବସେ ଯାଅ, ତମେ ଯାଅ ଘରକେ ଯାଅ ତ। ହେ ତାର କଥା ମୁଇଁ ବୁଝବି ନୁହେଁ। ହେ ନି କର ନା କେନ୍ସି କାମ ନିର୍ବୁଧିଆ କାହିଁଟା।
ଡଗର ଦା, ଏ ଡଗର ଦା।
ହଁ।
ଆବୁ ପଲେଇ ଆଇଲି ନ। ଡଗର ଦା ଜୁହାର।
ହଁ, ଆୟୁଷ୍ମାନ ଭବ। ଆଚ୍ଛା, ଏ ନାଗର କେଡ଼େ କାମେ ଆସିଲୁ?
ନି କହ, ବସଲେ ବତାବି।
ଆଚ୍ଛା, ତୋତେ ସେ ପାନି ଗୁଟେ ଆନବୁ କହିଥିଲି, ଆଣିଛୁ?
ଆଦେ।
ଓହୋ, ଏ ମୁଠିଆର।
ହଁ, 2000 ଟଙ୍କା ଦେଇକିରି ଘିନିଛେ। ଆମର ଘରର କଥା କାଇଁ କହିବୁ ପରେ।
କାଁ ହେଇছে?
ମାନେ ନିହାତି ମୁରୁ ଖାନବୁ।
ହଁ।
ହେଁ।
ହଁ।
ମୁଇଁ କହି କହି ଥକି ଗଲିନ।
ହଁ।
ଦିନ ବାଲ କାର ଦେଖିକିରି କାମ କର ରେ, ଦିନ ବାଲ କାର।
ବିନା ଇଏଠି ଅମୃତ ବେଲା ନେଇ ହେବାର ତ ଘରୁ ବାହାରବାର ନି ନ।
ହେଟା ତ କହୁଛେ। ଆଇ ମୋର କନ୍ୟା କାଇଁ କହୁଛେ ଜାଣିଛୁ କି?
କାଁ କହୁଛି?
ମୋର ସୋନାର ସେ ଘର ଦେଖି ନେଇ ଯାଇଥିଲୁ।
ହଁ।
ଯା ଟୁକେଲ ର ପାଞ୍ଜି ଧରିକିରି, ତୁମର ପାଞ୍ଜି ଧରିକିରି, ପିଲାର ପାଞ୍ଜି ଧରିକିରି ସୁଝାବ କହିছে। ଆଜ ଦିନ କାଲ ଅଛେ ବୋ।
ଆଜ ନି ନ ହେ ଛୁଢା ବୁଢା କଥା ଛାଡ଼ି ଦେ। ଆଜ ତୁଇ ଘରୁ କାଇଁ ବାହାରଲୁ? ଆଉ କେଡ଼େ ବ୍ୟକ୍ତିଟେ ଆସୁଛେ ଜାଣୁଛୁ? ଶନି ଉପରେ ରାହୁ।
ହେଁ।
ବୁଝିଲୁ?
ଏ ଦା।
ହଁ।
ଏ ପାଣି ପୁଣା ଟିକେ ଝିଟି ଦେବ।
ପାଣି ଝିଟି ନି ଲାଗେ। ଏଖନ କେତେଟା କୁଶ୍ଚେନ୍ ତୋତେ ପଚରାବି। ଯଦି ଇ ଉପାୟଟା ତୁଇ ନି କଲୁ, ତୋର ମୁଡ ଉପରେ ଧୂମକେତୁ ପଡ଼ିଯିବା।
ଏ ବାଗୋ।
ଖୁବ ସାଂଘାତିକ କଥା ନା କା? ନା ନାଗର।
ହେଁ।
କେଡ଼େ ବିପତ୍ତି ଟାଇମ୍ ସେଠି ବାହାରିଛୁ ଯେ ଦେଖ ତ।
ଏ ବୁଆ।
ଆଚ୍ଛା ନା ବଏ।
ହଁ।
ଗୋଟେ ନଦୀର ନାଁ କତ।
ନଦୀ?
ହଇ।
କେନେ ଜୋର।
କେନେଇ ଯୋ।
ଜୋର ଜୋର।
ହଇ, ଠିକ ଠିକ। କାଁ ହେଲା ତୋର ଭାଗ୍ୟ ଯେନ୍ଟା ଅଛେ ତ ହେବା। ଆଚ୍ଛା, ଗୋଟେ ଫୁଲର ନାଁ କହ।
ଫୁଲ?
ହଇ।
ଆମରି ଫୁଲ, ଆମରି ଫୁଲ।
ଭାଗ୍ୟର ଏକ ବିଡ଼ମ୍ବନା। ତୋର ମୁଡ ଉପରେ ଧୂମକେତୁଟା ଛାଡ଼ିଦେ, ଆଉ କାଁ କାଟା ପଡ଼ିଯିବା।
ଏ ବାଗୋ, ଏଟା କେନ୍ତା କରବି?
ଆଉ କେନ୍ଥି ଫୁଲ ନି ପାଇଲୁ ତେ ଅମରି ଫୁଲ କହିଲା ତୁ।
ଆମର ଘରେ ତ ବୋରୱେଲ ଲଗେଇ ପକାଲେ କ।
ହଇ।
ବେଲେ ଖାଲି ଜାଗା ଜାନିକିରି କେନେ ସୋପ ଦେମା, ସେ ମନ୍ଦିର ଛୁଆଟେ ଯେନ୍ କର୍ମା କହୁଥିଲୁ ଯେ।
ହଇ। ହଇ ହଇ ହଇ।
ଆମର ବାୟାରତି।
ହଇ।
କେନେ ସୁପ୍ ଦେମା, କେନ୍ ଆଡ଼େ, ଦକ୍ଷିଣ ଆଡ଼େ ରଖମା?
ଆଚ୍ଛା ଶୁଣ ତ, ହେଟା ଦକ୍ଷିଣୀ ନି ହେଇକରି ଅଗ୍ନି କୋଣ ଥି ଦେଲା ଠିକ ହେବା କ।
ହେଁ? ହେଟା।
ଲେକିନ ସେ ଅଗ୍ନି କୋଣ ଥି ଦେବାର ଆଗନୁ କିନି ପାଞ୍ଚଟା ବାମନ କେ।
ହଁ।
ପାଞ୍ଚଟା ବାମନ କେ ନିବ, ମତେ ଏକଲା ଦାନ ଦପାନ କରିଦେବ।
ହଇ।
ବୁଝିଲୁ?
ହଇ।
ହେଲେ ଯାଇକରି ଠୁପ ହେବା।
ଆଉ ବାଲକ ଭୋଜନ ଦୁଇଟା ଦେଇଦେବ।
ବାଲକ ଭୋଜନଟା ବି ମତେ ଦେଇଦେବ, ହେଜି ନି ଲାଗେ।
ହଁ, ହେଟା ହେନ୍ତା।
ହଇ ହଇ, ବାଲକ ଭୋଜନ ବି ନି ଲାଗେ, ବୁଝିଲୁ?
ହଁ। ହଁ।
ହଁ, ତୁଇ ଯା ଥିନେ ନାଗର। ହେ।
ଏ ମନ୍ଦିରରେ ସୁପ୍ ଦେବା ଲାଗି ମାନେ ହେଟା କେତେ ଟଙ୍କା ଲାଗବା?
ଡେଟଟା ବାହାର କରି ଦେଖି ରେଟ୍ କହିବି।
ହଇ।
ହେଁ, 1651।
ହଁ।
ବୁଝିଲୁ?
ହଇ।
ହଁ।
ହଁ।
ହଁ, ଠିକ ଅଛି, ଯା। ତୋର ବାକି ଗ୍ରାହକ କଥା କହି କରି ଡଗରଟା ଭୁକାନି ମରବା, ନହେଲେ ମୁଇଁ ଜ୍ୟୋତିଷର କେନ୍ ବିଦ୍ୟା ଜାନିଛେ କହୁଛୁ? ଜ୍ୟୋତିଷର ଦ ଅକ୍ଷର ନି ଜାନିବ ତୁଇ। ଲେଲହେର ଜୋରା ଅମରି ଫୁଲଟା ଠିକ କହିଛୁ, ବୁଝିଲୁ? ଏନ୍ତା ଚଲୁଥାଉ।
ନା ରେ, ଏ ଯା ତ ହେ ସେ ପଇସା ଯେନ୍ ଝାମ୍ପି ଥି ରଖିଛୁ ଦେଇଥିଲି ଯେ 5000 ଟଙ୍କା ଆନବୁ ଯା, 1651 ଟଙ୍କା ଦେଇ ଲାଗବା, ଆଉ ବାକିଟା ହେ ମନ୍ଦିରର ସୁପ୍ କର୍ମା ଯେ ଦେମି ଡଗର ଦା।
5000 ଟଙ୍କା ଦେବ?
ତୁଇ କଥା ନି ଝାମ୍ପି ନୁ ଆନବୁ ଯା।
ଗୁଟେ ପଇସା ନେଇନ।
କାଁ କଲୁ?
ସବୁ ତ ଜ୍ୟୋତିଷ କେ ଦେଇ ଦେଇ ସାରିଦେଲୁନ।
ଓହରେ, ମୁଇଁ ଆମର ଘରର ମୁଇଁ ମୁରବି ମୁଇଁ ଯାହା କରେ।
କାଣା କାଣା ରଡ଼ ବଡ଼ ସବୁ?
ଆଁ?
କାଇଁ ସେ ରଡ଼ ବଡ଼ ହଉଥିସ?
କିଛି ନିବ, ପଇସା କେ ନି ଦେବ କାଇଁ ଜ୍ୟୋତିଷ କେ? ମନ୍ଦିର ସେ କର୍ମା ଯେ ଆମର ଦକ୍ଷିଣ ଦିଗେ ବାହାର ଥି ହେଲେ ସବୁ ଦେବା ଯେ ପଇସା ଦେବୁ, ଆଉ 1651 ଟଙ୍କା ମାଗିଛେ।
ହଁ, ହେଲେ କେନ୍ ଜ୍ୟୋତିଷ କେ ଦେବୁ? ତୋର ଡଗର ବଡ଼େ ସେ ତ ଡଗର ତୋର ଜ୍ୟୋତିଷ ବାଲା ହୋ, ଏଡ଼େ ଜ୍ୟୋତିଷ ବାଲା।
ଡଗର ଦାକେ। ତୁଇ କାଁ ଭାବିଛୁ ବୋଲ ଆମର ଡଗର ଦାକେ?
ଧରି ଆନବୁ ତ ଯା।
ଧରି ଆନବୁ କାରଣ ପାଙ୍ଗି ଦେବି ଗଲେ ପାଙ୍ଗି ଦେବ, ଗୋଡ଼ ଭାଙ୍ଗି ଯା ଗଲେ ଖର୍ଚ୍ଚ କରି ଭାଙ୍ଗି ଯିବା।
ଏଡ଼େ
କାଇଁଟା ତୁମେ ବିଶ୍ୱାସ ରେ ବड़े ଏକଦମ ସାଇନ୍ସ ବାଲା ଆଇଛ ନା ବୋ?
ଚଲ ଚଲ ଯିମା, ଚଲ ଚଲ ତ ଦେଖମା, ଚଲ କେଡ଼େ ଜ୍ୟୋତିଷ କେନ୍ତା ଭଙ୍ଗାସି ଦେଖମା, ଚଲ ତ
ହେଁ, ନି ପାରେ କହୁଛୁ।
ଚଲ
ଚଲ ଚଲ ଚଲ, ତୁଇ ବି ବड़े ଏକଦମ ଧରପେନ୍, ଚଲ ଦେଖବୁ ମୋର
ଚଲ। ବଡ଼େ ହୁସିଆର ହେଇছে।
ଚଲ ତ ଚଲ ଚଲ ଚଲ।
ଡଗର ଦାର କାରନାମା ଦେଖବୁ।
ଚଲ।
ଚଲ ଚଲ, ର ମୁଇଁ ଡାକୁଛେ ର।
ଡାକ ଡାକ ଡାକ।
ବड़े ଏକଦମ। ଏ ଡଗର ଦା, ଡଗର ବାବୁ।
ହଁ।
ଆ ତ ପଇସା ଆଣିଛେ।
ହଁ ହଁ।
ଆଉ ଆମର ଘର ଲୋକ ଆଇଛନ୍।
ଇବାର ହେନ୍ତା ତୁମର ପାଞ୍ଜି ପଠେଇକେ ନାଇଁ କରି ଦେଇଥେଗା।
ହଁ।
ଆଇଚଲ।
ହଁ।
ହାଇ ଠିକ।
ଆଦେ ମୋର ଦାଦା କନ୍ଦର୍ପ ଆଇଛେ, ଆଉ ଆଦେ ମୋର କନ୍ୟା।
ତୁଇ ଆଇଥିଲେ ତ ସବୁ ବତେଇ ଦେଇଛୁ, ତୁଇ ତାକୁ କାନି ଆଣିଛୁ?
କାଁ କହୁଛନ୍ ଜାଣିଛୁ କି ନି?
କାଁ କହୁଛ?
କେନ୍ ଜ୍ୟୋତିଷ ତତେ ପାଠ ପଢାସି, ଚଲ ତ କେତେ ଜ୍ୟୋତିଷ ଦେଖିବି କହିଲେ। ବେଲେ ମୁଇଁ କାଁ କହିଲି ଜାଣିଛୁ କି ନି?
ହଁ।
ଯେନ୍ଟା ଚାହବା ତୁଇ ପରେ କରିଦେବୁ। ମରି ଯା କହିଲେ ମରିଯିବା, ଗୋଡ଼ ଭାଙ୍ଗି ଯା କହିଲେ ଭାଙ୍ଗି ଯିବା, ଦେଖାଇ ଦେ ତବ।
ନି ନି, ମୋର ବିଦ୍ୟା ଉପରେ ତୁମେ ଏତ୍କି ଡାଉଟ କରୁଛ। ମୁଇଁ ଯଦି ଚାହେବି ତୁଇ ଘେଟରି ଘେଟରି ଘର ଯିବୁ।
ଆଚ୍ଛା।
ହଁ, ଚାଉଳ ଯୋଡ଼େ ଏଛେନ୍ ଯଦି ଝିଟି ଦେଲି ତୋର କନିଆକେ, ସାଙ୍ଗେ ସାଙ୍ଗ ବୁଢୀ ହେଇଯିବା।
ମୋରଟା ଶୁଣବୁ।
ଆଉ
ହଏ ହଏ, ଯେ ଶୁଣ ତ, ଗୋଟେ କଥା କହିବି।
ହେ। ହଁ।
ମୁଇଁ କେବେ ମରବି ଯେ କହିଦେଖ ତ ଟିକେ।
ଆଜ ଟିକେ ମୁଇଁ ଲେଟ୍ ଥି ଉଠଲି କଟ ନାଗର।
ହଁ।
ବେଲେ ପାଞ୍ଜି ପୁଥିଟା ଆଜକା ନି ଦେଖା କହି କରି ଭାବିଛେ ଯେ।
କିନ୍ତୁ ତୁଇ କେତେବେଳେ ମରବୁ ଯେ ମୁଇଁ କହିଦେବୁ।
ହେ। କେନ୍ତା?
କେନ୍ତା କହିଦେବି ଏଟା।
କେତେବେଲେ ମରବି ମୁଇଁ? କହ ତ।
ଏଖେନ୍ ମରିଯିବୁ।
ଏଠେ ମାରିଦେ।
ହଁ, ଟଟି ଚିପିକିରି ମାରିଦେବି ତୋର, ବୁଝିଲୁ?
ମୋର ବିଦ୍ୟା ଉପରେ ତୁମେ ଯଦି ଏତ୍କି ଡାଉଟ କରୁଛ ନାଗର, ମୁଇଁ ଲେଟ୍ ଥି ଉଠିଲା ବି ମୋର ଯନ୍ତର ମନ୍ତରଟା କାମ ଦେଖିବ, ବୁଝିଲୁ?
ହୟ ତ।
ଚାଉଳ ଯୁଡ଼େ ରଗଡ଼ି କରି ଏଖନ ଝିଟି ଦେବି ତୋର କନିଆକେ କିନି, ଗୋଡ଼ ଭାଙ୍ଗି ଯିବା ଫଟ କରି।
ହଁ। ଶୁଣଲୁ ଦାଦା?
ହଁ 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 ହଁ।
ଶୁଣଲୁ?
ନି, ତୁମେ ଯଦି ଚାହୁଁଛ ବୋଲେ କହବ, ଭଙ୍ଗେଇ ଦେବି।
ଗୋଡ଼ କେନ୍ତା ଭାଙ୍ଗସି ଯେ ବିଦ୍ୟାର ମୁଇଁ ଜାଣିଛେ।
ତୁଇ ହେ ବିଦ୍ୟା କେନ ଠିକି ଗଲୁ ନ? ହଁ, ଇ ଗୋଡ଼ ଭଙ୍ଗାଟା। ଆଚ୍ଛା ଏ ନାଗର, କଟ ତୋର କନିଆକେ କେନ୍ତା ଗୋଡ଼ ଭଙ୍ଗା ଥି ଆଇ କିନି।
ହଁ।
ମୁଇଁ ଟିକେ ଖାଲି ଧ୍ୟାନ ଟି ଯାଇ ଦେ ମତେ। ତୁଇ ଏକଲା ବି ଯଦି ଭଙ୍ଗେଇ ନେଇ ପାରବୁ, ଆଉ ପାଞ୍ଚ ଲୋକ କି ଦୁହି ଲୋକ ମିଥି କରିବି କି ଆଉ ଦୁଇ ଭାଇକେ ବି ଡାକି ଦିଅ, ଖାଲି ଧ୍ୟାନ ଟି ଦେଇଥେ। ତୁମେ ଯାହା ଇଏ କର ନବ, କିଛି ନି।
ହେ ଧ୍ୟାନ ଦି ତ, ଆଁଖ ମୁଜି ଥ।
ହଁ, ଆଇକ ମୁଠି ଦେ।
ଦେଖବ ନି ହେ।
ହଁ।
ତମେ ଏଇନା କାଁ କରୁଛ ବୁଝ ଖୁସର।
ବड़े एकदम हमर ଦଦାର ଗୋଡ଼ ଭଙ୍ଗାବା। ଏ ଏ ଲେଖା ହେଲା।
ଏ ମୋର ଗୋଡ଼ ଭାଙ୍ଗିଗଲା ଗୋ, ଏ ନାଗର। ଆଜି ନୁ ମୋରି ବିଦ୍ୟା ମୁଇଁ ନି କରେ ଗୋ ବୁଆ।
ନି କରୁ?
ଏ ବୁଆ, ନି କରେ।
କେନ୍ତା କରବୁ?
କିଛି ନି କରେ ଗୋ ବୁଆ।
ଆଉ ମୁଇଁ କେନ୍ତା ଚଲବି?
ଏ ବୁଆ।
ଇ ପାଞ୍ଜି?
ପାଞ୍ଜି ପୁଠି ଥାପ ଡଲାଇ ଦେ ଗୋ ବୁଆ, ମୁଇଁ ନି କରେ ଆଉ।
ଇ ଠଗି ଖାଇବାର ଧନ୍ଦା ଛାଡ଼। ଗୋଡ଼ ହାତ ଭାଙ୍ଗବାର ଲାଗି ଯନ୍ତ୍ର ମନ୍ତ୍ର ନି ଲାଗେ, ଇ ବେଲନା ବାଡ଼ି ହିଁ କାଫି ହେ।
ଏ ବୁଆ।